କୋରାପୁଟ ଜିଲ୍ଲା ସେମିଳିଗୁଡା ବ୍ଲକ ଅନ୍ତର୍ଗତ ସେମିଳିଗୁଡା ତହସିଲ କାର୍ଯ୍ୟାଳୟ ନିକଟସ୍ଥ ମିନି ଷ୍ଟାଡିୟମଠାରେ କ୍ରୀଡା ପ୍ରତିଯୋଗିତା 2023 ଉଦଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଯୋଗ ଦେଇଥିଲେ। ଲୋକାୟିତ କଳା ସଂସ୍କୃତି କ୍ରୀଡ଼ା ଲୋକାୟିତ ପ୍ରତିଭା ଲୋକଲୋଚନକୁ ଆଣିବା ପାଇଁ ପ୍ରେରଣା ଦେଇଥିଲେ। କ୍ରୀଡ଼ାରେ ଭାଗ ନେଇଥିବା 17 ଗୋଟି ଗ୍ରାମ ପଞ୍ଚାୟତର କନିଷ୍ଠ ଏବଂ ବରିଷ୍ଠ କ୍ରୀଡ଼ାକାରୀଙ୍କୁ ଉତ୍ସାହିତ କରିଥିଲେ। କ୍ରୀଡ଼ା ପତାକାକୁ ଉତ୍ତୋଳନ କରିଥିଲେ। ଯୁବ କ୍ରୀଡ଼ାବିତ୍ଙ୍କୁ ଶାନ୍ତି ଶୃଙ୍ଖଳା ବଜାୟ ରଖି ବିଭିନ୍ନ କ୍ରୀଡ଼ାରେ ଯୋଗଦେଇ ବିଜୟର କାମନା କରିଥିଲେ। ପରେ ଭଲି ପଡ଼ିଆରେ ଯୋଗଦେଇ ଭଲି ଖେଳକୁ ଶୁଭ ଉଦ୍ଘାଟନ କରିଥିଲେ। ପରେ ଢେମସା ନାଚରେ ଭାଗ ନେଇଥିଲେ। ସମ୍ମାନିତ ଅତିଥି ଭାବେ ସେମିଳିଗୁଡା ବ୍ଲକ ଅଧ୍ୟକ୍ଷ ଲିଲି ଅଣ୍ଟାବିରିଆ, ଉପାଧ୍ୟକ୍ଷା ଶିବା ବାଙ୍ଗାରୀ, ସେମିଳିଗୁଡା ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ମୋହନ ଜାନି, ଜିଲ୍ଲା ପରିଷଦ ସଭ୍ୟା ଯଶୋଦା ଖିଲ, ପୌର ପରିଷଦ ଉପାଧ୍ୟକ୍ଷ ରିତୁ କଣ୍ଟା, ବ୍ଲକ ଏବିଡିଓ ଧୀରେନ୍ଦ୍ର କଣ୍ଡାଗିରି ପ୍ରମୁଖ ଉପସ୍ଥିତ ଥିଲେ। ଭଲିବଲ, କବାଡ଼ି, ବରିଷ୍ଠ ଏବଂ କନିଷ୍ଠ, ମହିଳା ଏବଂ ପୁରୁଷ 100, 200, 400 ମିଟର ଦୌଡ଼, high jump, long jump, shot put ଖେଳର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଜିଆର୍ଏସ୍ ମନୋଜ ହିଆଲ ପରିଚାଳନା କରିଥିଲେ। ଶେଷରେ ବ୍ଲକ ଅଧ୍ୟକ୍ଷ ଲିଲି ଅଣ୍ଟାବିରିଆ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ଅଧିକାରୀ ସହଯୋଗ କରିଥିଲେ। କୋରାପୁଟରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।